ଶ୍ରୀଲଙ୍କା କ୍ରିକେଟ୍ ବୋର୍ଡ ଭାଙ୍ଗିଲା। ବିଶ୍ୱକପ୍‌ରେ ଶୋଚନୀୟ ପ୍ରଦର୍ଶନ ପରେ ଶ୍ରୀଲଙ୍କା ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଖେଳମନ୍ତ୍ରୀ ରୋଶନ ରଣସିଂଘେ ଶ୍ରୀଲଙ୍କା କ୍ରିକେଟ୍ ବୋର୍ଡ ଦେଶଦ୍ରୋହୀ ଏବଂ ଦୁର୍ନୀତିଗ୍ରସ୍ତ ବୋଲି ବୟାନ ଦେଇଛନ୍ତି। ଅର୍ଜୁନ ରଣତୁଙ୍ଗାଙ୍କ ଅଧ୍ୟକ୍ଷତାରେ ଏକ ଅନ୍ତରୀଣ କମିଟି ଗଠନ କରାଯାଇଛି। 7 ଜଣିଆ କମିଟିରେ ଅର୍ଜୁନ ରଣତୁଙ୍ଗାଙ୍କ ସହିତ 2 ଜଣ ଅବସରପ୍ରାପ୍ତ ବିଚାରପତି ରହିଛନ୍ତି। ବିଶ୍ୱକପ୍‌ରେ ଶ୍ରୀଲଙ୍କା 7 ମ୍ୟାଚ୍ରୁ ମାତ୍ର 2ଟିରେ ବିଜୟୀ ହୋଇଛି। ଶ୍ରୀଲଙ୍କା ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଯାଇଛି। ଆଜି ବାଂଲାଦେଶ ଏବଂ 9 ତାରିଖରେ ନ୍ୟୁଜିଲାଣ୍ଡ ସହିତ ଶ୍ରୀଲଙ୍କାର ମ୍ୟାଚ୍ ରହିଛି। ଶ୍ରୀଲଙ୍କା କ୍ରିକେଟ୍ ବୋର୍ଡ ଭାଙ୍ଗିଛି ଏବଂ ଶ୍ରୀଲଙ୍କା କ୍ରିକେଟ୍ ବୋର୍ଡ ଦୁର୍ନୀତିଗ୍ରସ୍ତ, ଇଏ ଅଭିଯୋଗ କରୁଛନ୍ତି ଖେଳ ମନ୍ତ୍ରୀ। ସେଥିପାଇଁ ଅର୍ଜୁନ ରଣତୁଙ୍ଗାଙ୍କ ଅଧ୍ୟକ୍ଷତାରେ, ଯିଏକି ପୂର୍ବତନ କ୍ରିକେଟର, ତାଙ୍କ ଗୋଟେ କମିଟି, ଅନ୍ତରୀଣ କମିଟି ଗଠନ କରାଯାଇଛି। ଶ୍ରୀଲଙ୍କାର କ୍ରିକେଟ ଦଳ ଗୋଟେ ଶକ୍ତିଶାଳୀ ଟିମ୍ ଭାବରେ ନିଶ୍ଚିତ ଭାବରେ ଜଣାଯାଏ, କିନ୍ତୁ ଏଇଥର ବିଶ୍ୱକପ୍‌ରେ ଏତେ ଶୋଚନୀୟ ପରାଜୟ କାହିଁକି? 2ଟିରେ ମାତ୍ର ବିଶ୍ୱକପ୍‌ରେ 7ଟି ମ୍ୟାଚ୍ରୁ ଜିତିଛି ଏବଂ 5ଟିରେ ଫଳ ଯାହା ରହିଛି ବା ପ୍ରଦର୍ଶନ ଖୁବ୍ ଶୋଚନୀୟ ରହିଛି ଏବଂ ସେଇଥିପାଇଁ ହିଁ ଖେଳମନ୍ତ୍ରୀ ଯିଏ ରହିଛନ୍ତି ରୋଶନ ରଣସିଂଘେ ଶ୍ରୀଲଙ୍କା କ୍ରିକେଟ୍ ବୋର୍ଡକୁ ଦେଶଦ୍ରୋହୀ ଏବଂ ଦୁର୍ନୀତିଗ୍ରସ୍ତ ବୋଲି ଅଭିହିତ କରିଛନ୍ତି।